5ଟି ସ୍କୁଲ ଓ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମ୍ମା ସ୍ଥିତ ଆଦର୍ଶ ବିଦ୍ୟାଳୟ ଗୁଣ୍ଡୁରଗୁଡ଼ାଠାରେ ଆଲୁମିନିଙ୍କ ଉପସ୍ଥିତିରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ ଓ ମୋ ସ୍କୁଲର ପ୍ରୋଗ୍ରାମର ଅବିନାଶ ଶତପଥୀ ମୋ ସ୍କୁଲର ଲକ୍ଷ୍ୟ ଓ ବିଦ୍ୟାଳୟର ସବିଶେଷ ଉନ୍ନତିକରଣ ତଥା ମୁଖ୍ୟମନ୍ତ୍ରୀଙ୍କ ଏହି ମହତ୍ ଉଦ୍ଦେଶ୍ୟ ବିଷୟରେ ପ୍ରାଞ୍ଜଳ ଭାବରେ ବୈଠକରେ ଆଲୋକପାତ କରିଥିଲେ। ଆଲୁମିନି ତରଫରୁ ସଭାପତି ଦିବାକର ସୁନା, ଦିଲୀପ କୁମାର ଦାସ ପ୍ରମୁଖ ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଇଓ ସୁଶ୍ରୀ ଗାୟତ୍ରୀ ଦେବୀ ସଭା ପରିଚାଳନା କରିଥିଲେ। କୃପାସିନ୍ଧୁ ଅମ୍ବାଗୁଡ଼ିଆ, ହେମନ୍ତ କୁମାର ନାୟକ, ସିଆରସିସି ଅଜୟ କୁମାର ପୃଷ୍ଟି, ବ୍ରଜନାରାୟଣ ଦାସ ତଥା ବହୁ ସଂଖ୍ୟାରେ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିଶେଷରେ ବରିଷ୍ଠ ଶିକ୍ଷକ ତଥା ମାଲକାନଗିରି ମାଟିର ଯୁବ କବି ବଳରାମ ପୂଜାରୀ ତାଙ୍କର ଲିଖିତ ସତ୍ୟପତ୍ର ପୁସ୍ତକ ସମୂହ ଉପସ୍ଥିତ ମୋ ସ୍କୁଲର ରାଜ୍ୟ ପ୍ରୋଗ୍ରାମର ଅଫିସରଙ୍କୁ ପୁସ୍ତକ ପ୍ରଦାନ କରିଥିଲେ। ପରିଶେଷରେ ଏବିଓ ଅଞ୍ଜନ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ୟୋତିରଞ୍ଜନ ବେହେରା, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବ୍ୟୁରୋ ଚିଫ୍, ଏକେଏନ୍ ନ୍ୟୁଜ୍।